ସେ ଦିବ୍ୟାଙ୍ଗ ହେଲେ ବି ସକ୍ଷମ। ବିନା କାହାର ସହାୟତାରେ ଜୀବନ ସହ ସଂଘର୍ଷ କରୁଛନ୍ତି ସେ। ଝିଅଟିର ଜନ୍ମରୁ ଦୁଇଟି ଯାକ ହାତ ନାହିଁ। ଦିବ୍ୟାଙ୍ଗ ହୋଇ ବି ହାର ମାନି ନାହାନ୍ତି ସେ। ନିଜର ଗୋଡ଼ ଦୁଇଟି ତାଙ୍କର ସାହାରା ପାଲଟିଛି। ହାତ ନଥାଇ ସେ ଏମିତି କାମ କରୁଛନ୍ତି, ଯିଏ କେହି ବି ତାଙ୍କୁ ଦେଖିବ ସେ ବିଶ୍ୱାସ କରିପାରିବ ନାହିଁ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ଗ୍ରାମରେ ବାସ କରୁଥିବା ଦିବ୍ୟାଙ୍ଗ ଯୁବତୀ ସୁଭଦ୍ରା ବାଥ୍ରାଙ୍କ କଥା। ଜନ୍ମରୁ ସେ ଦିବ୍ୟାଙ୍ଗ। ପିଲାବେଳୁ ବାପାଙ୍କୁ ହରାଇଛନ୍ତି। ମା ସୁଲୋଚନା ଦୁଃଖେ କଷ୍ଟେ ଝିଅକୁ ବଢ଼ାଇ ମ୍ୟାଟ୍ରିକ୍ ଯାଏଁ ପାଠ ପଢ଼ାଇଥିଲେ। ବର୍ତ୍ତମାନ ମାଙ୍କର ଧୀରେ ଧୀରେ ବୟସ ବଢ଼ୁଛି। ବୟସ ସାଙ୍ଗକୁ ବଢ଼ିଲା ଝିଅର ଚିନ୍ତା ବି ବଢ଼ୁଛି। ହାତ ସିନା ନାହିଁ, ହେଲେ ଗୋଡ଼ରେ ରୋଷେଇ କରିବାଠୁ ଆରମ୍ଭ କରି ଘର ଝାଡ଼ୁ କରିବା, ବାସନ ମାଜିବା, ଗାଧେଇବା, ଝୋଟି ଆଙ୍କିବା ସବୁ କାମରେ ସେ ପରିପୂର୍ଣ୍ଣ। ଗୋଡ଼ରେ ସେ ଏମିତି ଲେଖା ଲେଖୁଛନ୍ତି, ସେହି ଗୋଡ଼ରେ ଲେଖି ମ୍ୟାଟ୍ରିକ୍ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁଭଦ୍ରାଙ୍କର କେବଳ ମାଙ୍କ ଛଡ଼ା ଆଉ କେହି ନାହାନ୍ତି। ମା ସୁଲୋଚନା ଭାବିଥିଲେ ଝିଅକୁ ପାଠ ପଢ଼ାଇଲେ କାଳେ ସରକାରଙ୍କ ତରଫରୁ ଝିଅକୁ କିଛି ସାହାଯ୍ୟ ମିଳିଯିବ। ହେଲେ ସେସବୁ ସ୍ୱପ୍ନ ହୋଇ ରହିଗଲା। ନା ରହିବା ପାଇଁ ଭଲ ଘର ଖଣ୍ଡେ ଅଛି, ନା ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁଛି। କେବଳ 5 କେଜି ଚାଉଳ ଆଉ ଦିବ୍ୟାଙ୍ଗ ଭତ୍ତା ହିଁ ଭରସା।
ମୋର ଦୁଇଟା ହାତ ନାହିଁ ଗା, ଜନ୍ମରୁ ହାତ ନାହିଁ ଗା। ବାପା ମରିଯାଇଛି। ମା କେତେ କଷ୍ଟରେ ପାଠ ପଢ଼େଇଲା, ଇଏ କଲା, ମେଟ୍ରିକ୍ ପାସ୍ ହେଲି। ଥିବାକୁ ଟିକେ ଘର ନାହିଁ କା, ଚାଉଳ କାର୍ଡ଼ ନାହିଁ, 35 କାର୍ଡ଼। 5 କେଜିରେ କେମିତି ବଞ୍ଚିବି, କେମିତି ନାହିଁ? ମା ବୁଢ଼ୀ ଅଛି ବୋଲି ସିନା ବଞ୍ଚୁଛି। ମା ବୁଢ଼ୀ ମରି ହଜିଗଲେ ମୋତେ କାହା ସାହାରା ନାହିଁ, ମୁଁ ଇଏ ହେବି। ସରକାର ତରଫରୁ କ'ଣ ହେଲେ ଟିକେ ସାହାଯ୍ୟ କଲେ ଇଏ ହେବ। ରାୟଗଡ଼ା ଗଲି, ବିଷମକଟକ ଗଲି, କିଛି ସାହାଯ୍ୟ ମିଳୁନାହିଁ, କିଛି ନାହିଁ। 5 କେଜି ଚାଉଳରେ କେମିତି ବଞ୍ଚିବି, କେମିତି ହେଇ ନାହିଁ କା। ସରକାର ସାହାଯ୍ୟରେ 5 କେଜି ଚାଉଳ ମିଳୁଛି, ଭତ୍ତା 700 ଟଙ୍କା ମିଳୁଛି, ସେତିକିରେ ବଞ୍ଚି ଯାଇ ହେବ କି? ବ୍ଲକକୁ ଗଲୁ, ବିଡ଼ିଓକୁ ଜଣେଇଲୁ, ବିଡ଼ିଓ କିଛି କହିଲେ ନାହିଁ, କିଛି ଇଏ ହେଲା ନାହିଁ। ସରକାର ତରଫରୁ କ'ଣ ହେଲେ ଟିକେ ସାହାଯ୍ୟ କର ବୋଲିକି 35 କାର୍ଡ଼ ନହେଲେ ଘର ଟିକେ ଆଉ କ'ଣ ହେଲେ ଟିକେ ଛୋଟିଆ ମୋଟିଆ କାମ ମିଳିଥିଲେ ଟିକେ ଭଲ ହେଇଥାନ୍ତା। ମା ବୁଢ଼ୀ ଅଛି ବୋଲି ସିନା ମୁଁ ଟିକେ ବଞ୍ଚ ଇଏ ହେଉଛି ମା ବୁଢ଼ୀ ତରଫରୁ। ମା ବୁଢ଼ୀ ମରି ହଜିଗଲେ କାହା ସାହାରା ନେଇକି ମୁଇଁ ବଞ୍ଚିବି?
ହାତ ଜନ୍ମରୁ ନାହିଁ, ତାର ବାପା ନାହିଁ, ମା ତ ବୁଢ଼ୀ ହେଇଗଲାଣି। ଆଉ କି କାମ ଦାମ ଆମେ କରିପାରିବୁ? ଆଉ ଏବେ ତ କାମ ଦାମ ବି ସେତେ ମିଳୁନାହିଁ। ଆଉ ଖାଲି ଆଦିବାସୀ ଲୋକ ଏକା କାମ କରି ବଞ୍ଚୁଛନ୍ତି। ଆମକୁ ତ କିଛି କାମ ମିଳୁନାହିଁ କି କୁଲି ନାହିଁ, କିଛି ନାହିଁ। ଆଉ 5 କେଜି ଚାଉଳରେ କେମିତି ଚଳିବେ ଆଜ୍ଞା? ସେ ଝିଅ ସେମିତି ହେଇ କାକୁତି ହେଇଯାଉଛି। ଘର ଟିକେ ନାହିଁ, ଆହୁରି ପଇସା ପତ୍ର ଅସୁବିଧା। ପାଠ ପଢ଼ିବାକୁ କି ପଇସା ମିଳିଲା ନାହିଁ। ମେଟ୍ରିକ୍ ପାଠରେ ପାସ୍ ହେଲା, ମେଟ୍ରିକରେ ଆଉ ରହିଗଲା।
ଦିବ୍ୟାଙ୍ଗ ଝିଅକୁ ଘରେ ଏକା ଛାଡ଼ି ମା କୁଆଡ଼େ ରୋଜଗାର କରିବାକୁ ଯାଇପାରୁନାହାନ୍ତି। ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ 35 କେଜି ଚାଉଳ ପାଇବା ପାଇଁ ଅନେକବାର ସ୍ଥାନୀୟ ନେତା ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଉକ୍ତ ପରିବାରକୁ କିଛି ବି ସୁବିଧା ମିଳିପାରିନାହିଁ। ସେପଟେ ସୁଭଦ୍ରା ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଝିଅର ଯୋଗ୍ୟତା ହିସାବରେ କେଉଁଠି ଦୁଇ ପଇସା ରୋଜଗାର କରିବା ଭଳି କାମଧନ୍ଦା ସରକାର ଯୋଗାଇଦେଲେ ମା ଝିଅ ଖୁସିରେ ଚଳିପାରନ୍ତେ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ହାତ ନଥାଇ ବି ସେ ତାର ମାନସିକ ଭାରସାମ୍ୟ ସେ କେବେ ବି ଆଜି ଯାଏ ହରେଇ ନାହିଁ। ହାତ ନଥାଇ ବି ଆଜି ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି, ପାସ୍ ମଧ୍ୟ କରିଛି। ଆଉ ତାଙ୍କେ ତ ଜନ୍ମରୁ ତାର ବାପା ନାହିଁ, ଛୋଟବେଳରୁ ସେ ତା ମା ସହିତ ରହୁଛି। ଯେମିତି ସେମିତି କଷ୍ଟେ ମଷ୍ଟରେ ତାକୁ ଦଶମ ଶ୍ରେଣୀ ଯାଇ ପାଠ ପଢ଼େଇଲା। ଆଉ ତାପରେ ମଧ୍ୟ ତାକୁ ତାର ସକ୍ଷମ ନାହିଁ, ସେ ପାଠ ପଢ଼େଇନି। କିନ୍ତୁ ତାଙ୍କର ବହୁତ ଅସୁବିଧା ଅଛି, ଘର ଦ୍ୱାର ନାହିଁ, ଆଉ କୁଲି ମଜୁରୀ କରି ଚଳୁଛନ୍ତି। ସେଥିରେ ପୁଣି ସିଏ ବିକଳାଙ୍ଗ ଝିଅ, କୁଆଡ଼େ ବାହାରକୁ ଯାଇପାରୁନି। ତାର ମାଆର ବୟସ ମଧ୍ୟ ବହୁତ ହେଇଗଲାଣି। ଆଉ ତାପରେ ସରକାରୀ ସାହାଯ୍ୟ ଯଦି ସେ ଝିଅକୁ କିଛି ମିଳିଲେ ସେ ଝିଅ ଟିକେ ଭଲରେ ବଞ୍ଚିଥାନ୍ତା ଆଜି ଦିନରେ।
ତାର ବାପା ପ୍ରାୟ ତାକୁ ବୋଧେ 5-6 ବର୍ଷ ହେଉଥିଲା, ତାଙ୍କ ବାପା ଏକ୍ସପାୟାର୍ଡ଼ ହେଇଗଲା। ତାଙ୍କର କେହି ନାହାନ୍ତି ଆଉ ବହୁତ ଗରିବ, ବହୁତ ଅସୁବିଧା। ତା ମା କାମ ଦାମ କରିକି ତାକୁ ବଞ୍ଚେଇକି ରଖିଛି। କିନ୍ତୁ କେଉଁ ନେତା ମନ୍ତ୍ରୀ ୟାକୁ ତାକୁ କହିବାରୁ କିଛି ସାହାଯ୍ୟ ନାହିଁ ତାକୁ। ସାହାଯ୍ୟ ମାନେ କ'ଣ, ସରକାର ଟିକେ ଭତ୍ତା ଦେଉଛି ସେତିକି ଏକା। ଆଉ 5 କେଜି ଚାଉଳ, 5 କେଜି ଆଉ ଏ 500 ଟଙ୍କା 700 ଟଙ୍କାରେ କ'ଣ ହେବ? କିଛି ହେବ ନାହିଁ। ଝିଅକୁ ତା ମା କାମ ଦାମ କରି ବି ପାଠ ପଢ଼େଇଲା, ମାଟ୍ରିକ ପାସ୍ ହେଇଛି ଝିଅ, ଭଲ କ୍ୱାଲିଟି ବି ଭଲ, ଭଲ କ୍ୱାଲିଫିକେସନ୍ ବି ଭଲ ରଖିକି ପାଠ ପଢ଼ିଛି, ପାସ୍ ବି ହେଇଛି। କିନ୍ତୁ ସରକାର ଏ ବିଷୟରେ ଟିକେ ଫୋକସ୍ ନେଇଥିଲେ ଭଲ ହୁଅନ୍ତା, ତାଙ୍କ ପ୍ରତି କିଛି ସାହାଯ୍ୟ କରୁଥିଲେ ଭଲ ହୁଅନ୍ତା।
ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ଦିବ୍ୟାଙ୍ଗ ଯୁବତୀଙ୍କୁ ସରକାର କି ପ୍ରଶାସନ ହୁଅନ୍ତୁ ଅବା କୌଣସି ସଂଗଠନ ସାହାଯ୍ୟର ହାତ ବଢ଼ାଇବେ। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।